ପୁରୀ ଜିଲ୍ଲା ଡେଲାଙ୍ଗ ଚାଇଁପୁର ପଞ୍ଚାୟତ ରଥପଡ଼ା ଗ୍ରାମର ବାନାମ୍ବର ମଲ୍ଲିକ ଜଣେ ଭିନ୍ନକ୍ଷମ ଗରିବ। ଓଳିଏ ଖାଇଲେ ଓଳିଏ ଉପାସ। ଫନିରେ ଘର ଭାଙ୍ଗିଯିବା ପରେ ଭଙ୍ଗା ଆଜବେଷ୍ଟକୁ ଯୋଡ଼ି ପଲିଥିନ୍ ଟାଣି ମୁଣ୍ଡ ଗୁଜିଥିଲେ। ଏବେ ଏହି ଭଙ୍ଗା ଛାଟିମାଟି ଘରେ ବିନା କରେଣ୍ଟରେ ରହୁଛନ୍ତି ଏହି ପରିବାର। ସରକାର ବାନାମ୍ବରଙ୍କ ବାସ୍ତବ ସ୍ଥିତିକୁ ଉପଲବ୍ଧି କରି ତାଙ୍କୁ ଆବାସ ହିତାଧିକାରୀ ତାଲିକାଭୁକ୍ତ କରିଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ଆସିଥିଲା। ସେ ମଧ୍ୟ ଘର କାମ ଆରମ୍ଭ କରିଦେଇଥିଲେ। ହେଲେ କିଛି ଦିନ ପରେ ଡେଲାଙ୍ଗ ବ୍ଲକ ପ୍ରଶାସନ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହୋଲ୍ଡ କରିଦେଇଛି। ଫଳରେ ଭିନ୍ନକ୍ଷମଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। 40,000 ଆକାଉଣ୍ଟକୁ ଆସିବା ଯୋଗୁଁ ସେ ଧାର କରଜ କରି ପଥର, ବାଲି, ଗୋଡ଼ି ଓ ସିମେଣ୍ଟ ଆଦି କିଣିଥିଲେ। ଦେଇଥିବା ଦୋକାନୀ ଏବେ ପଇସା ପାଇଁ ବାନାବରଙ୍କ ଘରକୁ ବାରମ୍ବାର ଆସୁଥିବା ବେଳେ ଆକାଉଣ୍ଟ ହୋଲ୍ଡ କରି ବ୍ଲକ ପ୍ରଶାସନ କ'ଣ ପ୍ରମାଣ କରିବାକୁ ଚାହୁଁଛି କି, ତାହା ମଧ୍ୟ ଅସ୍ପଷ୍ଟ। ତେବେ ସମସ୍ୟାର ସମାଧାନ ପାଇଁ ଭିନ୍ନକ୍ଷମ ବାନାବରଙ୍କୁ ତିନିଚକିଆ ସାଇକେଲ 15 କିଲୋମିଟର ବାଟ ଠେଲି ଠେଲି ତାଙ୍କ ପତ୍ନୀ କଳ୍ପନା ମଲ୍ଲିକ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ, ଆପଣ ଯାହା ବିଚାର କରିବେ। ଏ ବାନାବରଙ୍କୁ କ'ଣ ନ୍ୟାୟ ମିଳିବ?
ଆଜ୍ଞା, ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାଇମ୍ ମିନିଷ୍ଟର ଯୋଜନା ଘର ବଖରାଟା ଆସିଲା 2000 ଜୁନ ଜୁଲାଇ ମାସ 27 28ରେ 10 10 20 ଉଠେଇଲୁ, ଘର ଆରମ୍ଭ କଲୁ। ଦ୍ୱିତୀୟ ଥର ହୋଲ୍ ହେଲା। ହୋଲ୍ ହେଲା ପରେ ମାସେ କାଳ ମୋ ଭାରିଜା ନିଜେ ଯାଇକି ସରପଞ୍ଚ ପାଖରେ ଗୋଡ଼ ହାତ ଧରିକିରି, ଗୋଡ଼ ହାତ ଧରି ଷ୍ଟେଟ୍ କାନ୍ଦିକି କହିଛି, ହୋଲ୍ ଉଠେଇ ଦିଅ। ସେ କିଛି ଶୁଣିଲାନି। ତାପରେ ସେ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା। ସେପ୍ଟେମ୍ବର ମାସରେ ପୁଣି 20,000 ଉଠେଇଲୁ, ହୋଲ୍ ଉଠିଲା। ଉଠିଲା ପରେ ଘର କ୍ଲିଅର୍ କଲି। ସେପ୍ଟେମ୍ବର 9 10ରେ ଗଲି। ମୁଁ କହିଲି, କେଉଁ ବ୍ଲକର ଷ୍ଟାଫ୍ କିଏ ଆସିବେ? ଆସିଗଲେ, ମୁଁ ଉଠେଇଲେ, ଫଟୋ ଉଠେଇଲେ, ଦ୍ୱିତୀୟ ବିଲି ହେବ। ବଲାପଟା ବାଡ଼େଇଲୁ, ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ଏମିତି ସାନ୍ତ୍ୱନା ଦେଇ କଥାବାର୍ତ୍ତା କଲେ, ଏମିତି କୌଣସି ସରପଞ୍ଚ କରିବେନି ଆଜ୍ଞା। ମୋ ଭାର୍ଯ୍ୟା ଏଇଠୁ ଫେରିକି ଆସିଲା। ମାସେ ଦେଢ଼ ମାସ କାଳ ବଲାପଟା ବାଡ଼ିଗଲା। ବାଧ୍ୟ ହେଇକି ଗାଁ ଗଣ୍ଡା ସାହାଯ୍ୟ କରିକି ଏଇ ବ୍ୟବସ୍ଥାରେ ବ୍ଲକ ଦୌଡ଼ି ଦୌଡ଼ି ନାକେଦମ ହେଲୁ। ବିଡ଼ିଓ ବି କହିଲେ, ଏମ୍ଏଲ୍ଏ ବି, ସରପଞ୍ଚ ବି ଥରେ କହିଲେ, ଏମ୍ଏଲ୍ଏ ବିଡ଼ିଓ ଆମେ ବସିକି ଆଲୋଚନା କରୁଛୁ, ତୁମେ ଗତ 22,000 ଟଙ୍କା ଦେଇଦେଲେ ଘରୁ ପଇସା ପାଇବା। ମୁଁ ଦେବି କେଉଁଠୁ ଆଜ୍ଞା?
ଆବାସ ଯୋଜନା ମୋତେ ଗୋଟେ ଦେଲେ। ମୁଁ ସେଇ ପଇସା ଉଠେଇଲି। 40,000 ଉଠେଇଲା ଭିତରେ ମୁଁ ଘର ଦ୍ୱାର ମୋତେ କଲି। ଘର ମୁଣ୍ଡ ସବୁ ସାହାଯ୍ୟ ମାନଙ୍କରେ, ଲୋକମାନଙ୍କ ସାହାଯ୍ୟରେ ମୁଁ ଘର ଖଣ୍ଡେ କଲି। ଘର ବି ବଟା ପଲ୍ଲା ଖୋଲିକି ସବୁ ନେଇଗଲେ। ଆଉ ମୁଁ କିଛି ଆଉ ମୋର ଉପାୟ ନାହିଁ। ମୁଁ ସେଇଠୁ ଦୌଡ଼ିକି ବି ଠେଲା ଗାଡ଼ି ଦୌଡ଼ି ଦୌଡ଼ିକି ନେଇକି ଗଲି, ଏଠେଇକି ବ୍ଲକକୁ ନେଇଗଲି। କୌଣସି ପ୍ରକାର ସାର୍ ଶୁଣିଲେନି କି ସରପଞ୍ଚ ପାଖକୁ ଗଲି, ସରପଞ୍ଚ ବି କହିଲେ, ଆମେ ଏମ୍ଏଲ୍ଏ, ବିଡ଼ିଓ ସମସ୍ତେ ଆମେ ଆଲୋଚନା କରୁଛୁ, ଆମେ 22,000 ବ୍ଲକରେ ଡିପୋଜିଟ୍ କଲେ ତମ ଘର ଦିଆହେବ, ନହେଲେ ଦିଆହେବନି।
ତେବେ ବାବଦରେ ଚାଇଁପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ କହିବା କଥା, ବାନାବର ହେଉଛନ୍ତି ଜଣେ ଯୋଗ୍ୟ ହିତାଧିକାରୀ। ତାଙ୍କ ସହ ବ୍ଲକ ପ୍ରଶାସନ ଯେଉଁ ଖେଳ ଖେଳୁଛି ତାହା ନିନ୍ଦନୀୟ। ସେ ପୂର୍ବରୁ ଯେଉଁ ଆଜବେଷ୍ଟ ଆବାସ ଘର ପାଇଥିଲେ, ତାହା ଗତ ଫନି ବାତ୍ୟାରେ ମାଟିରେ ମିଶିଯାଇଛି ଏବଂ ଥ୍ରୀ ମ୍ୟାନ୍ କମିଟି ଜରିଆରେ ତିନି ତିନି ଥର ତଦନ୍ତ ହେବା ପରେ ସେ ଆବାସ ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ପୁଣି ଏବେ କିପରି ଅଯୋଗ୍ୟ ହେଲେ ବୋଲି ପ୍ରଶ୍ନ କରିଥିଲା ବେଳେ ତାଙ୍କ ବ୍ୟାଙ୍କ ଖାତାକୁ ସଚଳ କରି ଯଥାଶୀଘ୍ର ଅବଶିଷ୍ଟ ଅନୁଦାନ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ପ୍ରଦ୍ୟୁମ୍ନ ପରିଡ଼ା। ସେପଟେ ଭିନ୍ନକ୍ଷମ ଦମ୍ପତି ଏନେଇ ଡେଲାଙ୍ଗ ଅତିରିକ୍ତ ବିଡ଼ିଓଙ୍କୁ ସମସ୍ୟା ସମ୍ପର୍କରେ ଅବଗତି କରିଥିବା ବେଳେ ସେ ବିଡ଼ିଓଙ୍କୁ ଅବଗତ କରାଇ ଗାଇଡଲାଇନ୍ ଅନୁଯାୟୀ ଯାହା ନିଷ୍ପତ୍ତି ନିଆଯିବ ବୋଲି ହାଲକା ଭାବେ ଉତ୍ତର ଦେଇଥିଲେ।
ସରକାରୀ ନିୟମ ଯାହା କହୁଛି ଯେ ପୂର୍ବରୁ ଯଦି କୌଣସି ଆଭେଲ କରିଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ଯଦି ତାଙ୍କର ଘର ନାହିଁ, ଭାଙ୍ଗି ଯାଇଛି, ଇଏ କରିଛନ୍ତି, ପୂର୍ବରୁ ଯେଉଁ ପଇସାଟି ପାଇଥିଲେ ଯଦି ସେଇଟା ରିଟର୍ଣ୍ଣ କରିଦେବେ, ଯେହେତୁ ତାଙ୍କର ବର୍ତ୍ତମାନ 40,000 ଯାଇଛି, ଏଇଟା ହୋଲ୍ଡ କରାହେଇଛି, ଆଭେଲ ବୋଲି ତାଙ୍କୁ ହୋଲ୍ଡ କରାହେବ। ତେଣୁ ସରକାରଙ୍କ ନିୟମ ଅନୁସାରେ ଯଦି ସେ 22,000 ଟଙ୍କା ଯଦି ରିଟର୍ଣ୍ଣ କରିଦେବେ, ତାହେଲେ ଆଉ ଏଇ ଇଏଟା ଯେଉଁ ପିଏମ୍ଆଇ ପାଇଛନ୍ତି ସେଟା ମିଳିବ।
ସାର୍, ଏଇଟା କ'ଣ ଆମେ ଯୋଉଟା ତାଙ୍କର ଆଗରୁ ତାଙ୍କର ସେମାନେ ପାଇଥିଲେ, ପୁଣି ତାଙ୍କୁ ପୁନର୍ବାର ଦିଆଗଲା?
ସେଟା ଶୁଣନ୍ତୁ, ସେଟା ଥ୍ରୀ ମ୍ୟାନ୍ କମିଟି ତାର ରିପୋର୍ଟ ତ ତା ତ ମୁଁ କହିପାରିବିନି। ସେମାନେ ଯେଉଁ ରିପୋର୍ଟ ଦେଇଥିଲେ, ତା ଭିତରେ ଯେଉଁ ହୁଏତ ମିସ୍ କରିଯାଇଛନ୍ତି, ଦେଇପାରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଭେଲ ଦେଖିଲେ, ସେଟାକୁ ରିପୋର୍ଟ କରିଥିଲେ ଏବଂ ସେଟା ବ୍ଲକ୍ ହେଇଥିଲା ପଇସା।
ତାଙ୍କର ସାର୍, ତାଙ୍କର ଯାହା ଆର୍ଥିକ ପରିସ୍ଥିତି ତାଙ୍କର ଯାହା, ତାଙ୍କର ସେ ତ ବର୍ତ୍ତମାନ ଯାହା
ଶୁଣନ୍ତୁ, ତାଙ୍କ ଆର୍ଥିକ ପରିସ୍ଥିତି ସହିତ ଆମେ ତ କିଛି କରିପାରିବୁନି। ଏଇଟା ନିୟମ, ସରକାରୀ ନିୟମ, ସେଟା କରିବେ।
ଦର୍ଶକ ବନ୍ଧୁ, ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ବାସ୍ତବ ସ୍ଥିତିକୁ ଦେଖି ଯୋଜନା ପ୍ରଦାନ କରାଯାଉଛି ନା ଶୀତତାପ ନିୟନ୍ତ୍ରଣ କୋଠରୀରେ ବସି ଫାଇଲ ମୁତାବକ ହିତାଧିକାରୀ ଚିହ୍ନଟ ହେଉଛନ୍ତି? ଖବର ଆମେ ଦେଖାଇଲୁ, ବିଚାର ଆପଣ କରିବେ। ଯେତେଦିନ ପର୍ଯ୍ୟନ୍ତ ଏ ବାନାବରଙ୍କୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଏ ବାନାବରଙ୍କ ଖବର ଦେଖାଇବ କଳିଙ୍ଗ ଟୁଡେ ଲାଇଭ୍।